ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। ସୋ ପ୍ରିଭିୟସ୍ ଭ୍ଲଗ୍ରେ ତ ଆପଣମାନେ ଦେଖିଥିଲେ, ଆମେ ଯାଇକି ପହଞ୍ଚି ଯାଇଥିଲୁ ରାଧାକୃଷ୍ଣ ମନ୍ଦିରରେ। ଦେନ୍ ଭିତରେ କ'ଣ କ'ଣ ସବୁ ହେବ ଆପଣମାନେ ଦେଖିବେ। ସୋ ଆପଣମାନେ ୱେଟ୍ କରନ୍ତୁ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ଦେଖୁଛନ୍ତି, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି।
ମୋବାଇଲ ସବୁ ନେଇଯାଉଛି।
ଏ ଭାଇ।
ନେଇଗଲା।
ଏ ବୋ।
କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ମଧୁର ତୁମ।
ବର୍ତ୍ତମାନ ପୂଜା ସରିଯାଇଛି ଆଉ ସମସ୍ତେ ଆସିକି ଏଠି ପ୍ରସାଦ ପାଉଛନ୍ତି। ଆଉ ପ୍ରସାଦରେ ହେଇଥିଲା ପୁରୀ, ଡାଲମା ଆଣ୍ଡ ସୁଜି କ୍ଷୀରି। ଦେନ୍ ମୋତେ ମୋ ବୋଉ ଏଠି ଖୁଆଇ ଦେଉଛି, କାରଣ ମୁଁ କହିଲି ମୁଁ ଆଉ ହାତ ହେଇପାରିବିନି। ତାପରେ ମୁଁ ପୁରୀ ମାନେ ଦିନସାରା ଯେହେତୁ ଉପବାସ, ପୁରୀ ଖାଇଲା ମାନେ ଗ୍ୟାସ୍ ହେଇଯିବ। ସୋ ମୁଁ କହିଲି ଅଳ୍ପ ଖାଇବି, ତୁ ଅଳ୍ପ ହିଁ ଦେ। ଦେନ୍ ଏଠି ସମସ୍ତେ ଯେଉଁମାନେ ଥିଲେ ସେମାନେ ସବୁ ଖାଉଛନ୍ତି। ଦେନ୍ ଆମେ ଖାଇ ପିଇକି ଘରକୁ ଯିବୁ। ସୋ ଗଲା ପରେ ପୁଣି ପଣା ବନେଇବି ଆଉ ପିଇବି। ଫାଇନାଲି ଘରକୁ ଆସିକି ବସି ପଡ଼ିଛି ଆମର ପଣା ପ୍ରିପାରେସନରେ। ସୋ ଏଠି ସବୁ ଜିନିଷ ପକେଇ ଦେଇଛି, ଛେନା, କଦଳୀ, ସେଓ, ଦେନ୍ ଚିନି। ଚିନି ତ ଆମର କାହାର ହଉ କି ନ ହଉ, ମୋ ବୋଉର ବେଶୀ ଦରକାର। ଆଉ ଏଠି ନଡ଼ିଆ ଆଉ ଡାଳିମ୍ବକୁ ରଖିଦେଇଛି। ଆଉ ଏଠି କ୍ଷୀର। ଦେନ୍ ମୁଁ ଏଠି କ୍ଷୀର ପକେଇଲି। ଆଉ ସବୁ ଜିନିଷ ତ ପଡ଼ିଛି, ସିଏ ଆସ୍ତେ ଆସ୍ତେ ସବୁ ଜିନିଷ ପଡ଼ିବ ଆଉ ଆପଣମାନେ ଦେଖନ୍ତୁ। ଆଉ ତ ଆଗରୁ ବି ମୁଁ ପଣାର ଭିଡ଼ିଓ ଆପଣମାନଙ୍କୁ ଦେଇଛି। ଆଉ ଆମର ହିଁ ଏମିତି ହିଁ ପଣା ହୁଏ। ଆଉ ଏଇଟା ଟିକେ ଥିଲା ତ ଡାଳିମ୍ବ ଯେହେତୁ ଘରେ ଥିଲା, ଆଉ ଡାଳିମ୍ବ ଡେକୋରେସନ୍ କରିବାକୁ ଡାଳିମ୍ବଟା ବେଶୀ ସୁନ୍ଦର ଦେଖାଯାଏ। ଦେନ୍ ଏଇଠି ଟିକେ ଚକଟା ଚକଟି କରିକି ଟିକେ ପିଇବା ପାଇଁ ବସି ପଡ଼ିଲି। ଆଉ ମାମୁଁ ଯେହେତୁ ଥିଲେ, ମାମୁଁଙ୍କୁ ଦେଲି ଆଉ ବୋଉ ପିଇଲା। ଆଉ ଭାଇ ତ ତାର ଭୋଜି ଥିଲା, ସେ ଖାଇକି ଆସିଲା। ଆଉ ବହୁତ ମା ତ ଭାତ ଖାଇଲା। ଦେନ୍ ଆମର ଏତିକି ଜିନିଷ ଆଉ ମୁଁ ଏଠି ପିଇ ଦେଉଛି। ଦେନ୍ ଶୋଇପଡ଼ିବ, ଆଉ କିଛି କାମ ହିଁ ନାହିଁ। ଆଉ ବହୁତ ଟାୟାର୍ଡ଼ ଅଛି, ଦେନ୍ ଶୋଇପଡ଼ିବା। ଦେନ୍ କାଲି ଯାହା ହେବ, କାଲି ନନ୍ଦୋତ୍ସବ। ସୋ ଦେଖାଯାଉ କାଲି କ'ଣ ହେଉଛି। So stay tuned for that and good night to all.
The next day.
Hello everyone, good morning. So ଆଜି ଥିଲା ନନ୍ଦ ଉତ୍ସବ, ତ ଆମେ ତିନି ଜଣ ଯାକ ବାହାରିକି, ମାନେ ମାମୁଁ, ମୁଁ ଆଉ ମୋ ବୋଉ ବାହାରିକି ଯାଇଥିଲୁ ଟିକେ ମନ୍ଦିର। ସୋ ମାର ଆଉ କାହ୍ନାର ପଛରେ ଆସୁଥିଲେ, ଆମେ ତିନି ଜଣ ଯାକ ବାହାରିକି ଆଗୁଆ ପଳେଇ ଆସିଥିଲୁ। ସୋ ଆମେ ଯାଉଛୁ ମନ୍ଦିର ଆଉ ଦେଖାଯାଉ ସେଠି କେମିତି ଠାକୁର କ'ଣ ମାନେ କେମିତି ଝୁଲୁଛନ୍ତି କ'ଣ ନାହିଁ। ଯେହେତୁ ନନ୍ଦ ଉତ୍ସବ, ତ କେମିତି କ'ଣ ସ୍ପେଶାଲ୍ ଅଛି ଆପଣମାନେ ଆଗକୁ ଦେଖନ୍ତୁ, ଭିଡ଼ିଓ ଦେଖିଲେ ଜାଣିପାରିବେ। ପହଞ୍ଚିଗଲୁ ଆସିକି ମନ୍ଦିରଠି। ଖରା ବାପରେ, କେତେବେଳେ ବର୍ଷା ହେଉଛି, ତାପରେ ପୁଣି କେତେବେଳେ ଖରା ନାଦି ଦେଉଛି। ଆମେ ପହଞ୍ଚିଲା ବେଳକୁ ଅଧା ଅଧି ପୂଜା ସରିଯାଇଥିଲା। ଆଉ କୃଷ୍ଣା ଯେଉଁ ମାନେ ତାଙ୍କ ଝୁଲଣାରେ ଯେଉଁ ବସିକି ଝୁଲୁଥିଲେ, ସେଠୁ ଉଠିକି ମାନେ ମନ୍ଦିର ଚାରିପଟେ ବୁଲିକି ଅଲରେଡ଼ି ତାଙ୍କ ସ୍ଥାନରେ ବସି ପଡ଼ିଥିଲେ। ଦେନ୍ ଆମେ ସେଇ ଦୃଶ୍ୟଟା ଦେଖିପାରିଲୁନି। ଆଉ ଛାଡ଼, ଦେଖି ତ ପାରିଲୁନି, ନେକ୍ସଟ ଇୟର୍ ଟ୍ରାଏ କରିବୁ ଦେଖିବା ପାଇଁ। ସୋ ଏଠି ଥିଲେ ଆମର ହନୁମାନଜୀ ଆଉ ତାଙ୍କ ପାଖରେ ସେ ଯେଉଁ ଝୁଲଣ, ଆଉ ଏଠି ମାମୁଁ ଟିକେ ମୁଣ୍ଡିଆ ମାରୁଛନ୍ତି। ଦେନ୍ ବର୍ଷା କୁଆଡ଼େ ଥିଲା ଆସିଲା ଭାଇ, ଦିନ ସାରା ବର୍ଷା ଏମିତି ହେଉଛି, ବର୍ଷା ହେଉଛି, ଖରା ହେଉଛି, ଖରା ହେଉଛି, ବର୍ଷା ହେଉଛି, ଏମିତି ହେଇ ହେଇକା ଲାଷ୍ଟକୁ ଯେହେତୁ ଜନ୍ମାଷ୍ଟମୀ ଥିଲା କାଲି ଆଉ ଆଜି ନନ୍ଦୋତ୍ସବ, ବର୍ଷା ତ ହେବା ସୁନିଶ୍ଚିତ। ଦେନ୍ ବର୍ଷା ଛାଡ଼ିଲା ପରେ ସବୁ ଲୋକ ଆସି ଯାଇଥିଲେ ଖାଇବା ପାଇଁ। ଦେନ୍ ଆମେ ବି ଆସିଥିଲୁ, ଯେହେତୁ ପ୍ରସାଦ କହିଥିଲେ ଖାଇକି ଯିବା ପାଇଁ। ସୋ ସମସ୍ତେ ଖାଉଥିଲେ ଏଠି। ଦେନ୍ ଆମେ ବି ଖାଇଲୁ। ଆଉ ଏଇଠି ମୁଁ ଟିକେ ବସିଛି, ଯେହେତୁ ଖାଇସାରିଥିଲି, ଦେନ୍ ବସିଛି। ଆଉ ମୋ ମା ଏଠି ଖାଉଛି, ବୋଉ ଏଠି ବି ଖାଉଥିଲା। ଏଠି ମୁଁ ଯାହାକୁ ଦେଖାଉଛି ସିଏ ହେଉଛନ୍ତି ମନ୍ଦିରର, ମାନେ ରାଧାକୃଷ୍ଣ ମନ୍ଦିରର ଓନର୍, ଆଉ ସେ ତାଙ୍କ ମା, ସେମାନେ କଥା ହେଉଥିଲେ। ସୋ ମୁଁ ଟିକେ କ୍ଲିପ୍ ନେଇଯାଇଛି। ଫାଇନାଲି ଖାଇବା ପିଇବା ସରିଯାଇଥିଲା ଆଉ ବାହାରି ଯାଇଛୁ ଆମେ ଘରକୁ। ଦେଖିପାରୁଥିବେ କେତେ ସୁନ୍ଦର ଆକାଶର ଦୃଶ୍ୟ, ସେଥିପାଇଁ ମୁଁ ଟିକେ ଭାବିଲି ଭିଡ଼ିଓ ଟିକେ ବନେଇଦେବା। ଆଉ ସୋ ଏଇଟା ଥିଲା ଜନ୍ମାଷ୍ଟମୀର ଫୁଲ୍ ବ୍ଲଗ୍। ସୋ ଆପଣମାନଙ୍କ ସହିତ ଦେଖା ହେବ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। So till then, tata, take care, bye, keep loving us.